ମା କ୍ଷେତ୍ରବାସୀ ପୀଠ, ଚୁନିଦା କଲେଜ, ଗ୍ରାମ ଭଦ୍ରକଠାରେ ପଞ୍ଚମ ବାର୍ଷିକ 2023 ଆମ ଗାଁ ରଜ ମହୋତ୍ସବ ଉଦ୍ଘାଟିତ ହୋଇଯାଇଛି। 4 ଦିନ ବ୍ୟାପୀ ଏହି ମହୋତ୍ସବ ପାଳନ କରାଯିବ ବୋଲି କମିଟିର ଗୌର ଗୋପାଳ ଜେନା, ନିତ୍ୟାନନ୍ଦ ବେହେରା, ବାବୁଲା ରାଉତ ଓ କୃଷ୍ଣଚନ୍ଦ୍ର ବେହେରା ପ୍ରମୁଖ ଗ୍ରାମବାସୀମାନେ ପ୍ରକାଶ କରିଛନ୍ତି। ଉଦ୍ଘାଟକ ଭାବେ ସରପଞ୍ଚ ନିରଞ୍ଜନ ମଲ୍ଲିକ, ମୁଖ୍ୟ ଅତିଥି ଭାବେ ବରିଷ୍ଠ ସାମ୍ବାଦିକ ରବିନାରାୟଣ ଖିଲାର, ବିଶିଷ୍ଟ ଅତିଥି ଭାବେ ନାଟ୍ୟକାର ନିର୍ମଳ ରାଉତ, ପ୍ରଧାନ ଶିକ୍ଷକ ଭୀମସେନ ପରିଡ଼ା, ଶେଖର ଜେନା, ମୁଖ୍ୟ ବକ୍ତା ଭାବେ ଶିକ୍ଷକ ନେତା ପ୍ରଭାକର ପରିଡ଼ା, ସମ୍ମାନିତ ଅତିଥି ଭାବେ ସାମ୍ବାଦିକ ସନ୍ତୋଷ ଦାସ। ପ୍ରତିଦିନ ବିଭିନ୍ନ ଖେଳ ଓ ହସ୍ତକଳା, ଦକ୍ଷତା ଶକ୍ତି ପ୍ରତିଭା, ନୃତ୍ୟ, ସଙ୍ଗୀତ, ବାଦ୍ୟକଳା, ଭାବ ଅଭିନୟ, ରୂପବତୀ, ରୂପକନ୍ୟା ଆଦି ଉପରେ ପ୍ରତିଯୋଗିତା ଆୟୋଜନ କରାଯିବ ବୋଲି କମିଟି ପ୍ରକାଶ କରିଛି। ଉଦଯାପନୀ ଉତ୍ସବରେ ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯିବ। ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।